Subscribe to my channel Searching the Knowledge and hit the bell icon to get the videos notifications. Hello friends, ଯଦି ଆପଣ ଇଗ୍ନୁରେ ଆଡମିସନ୍ କରି ପଢ଼ିବାକୁ ଚାହୁଁଛନ୍ତି, ଓଡ଼ିଶାରେ ପଢ଼ିବାକୁ ଚାହୁଁଛନ୍ତି, ତ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଯେ କେଉଁ କେଉଁ ଷ୍ଟେପ୍ ଆମକୁ ନେବାକୁ ହେବ, କେଉଁ କେଉଁ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ିପାରେ, ତ ଆଡମିସନ୍ କିଭଳି କରିବେ, ରିଜନାଲ ସେଣ୍ଟର କ'ଣ କି କ'ଣ ଚୁଜ୍ କରିବେ, ଷ୍ଟଡି ସେଣ୍ଟର କିଭଳି ଚୁଜ୍ କରିବେ, ଆସାଇନମେଣ୍ଟ କ'ଣ, ଆସାଇନମେଣ୍ଟ ଲେଖାଯିବ କିପରି, କିଭଳି ଆପଣଙ୍କୁ ମିଳିବ, ତ ସବୁ ଡିଟେଲ୍ ଏଇ ଭିଡ଼ିଓରେ ଆଭେଲେବଲ୍ ହେବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏ ବିଷୟରେ ଅଧିକ ଜାଣିବା ପାଇଁ। ତ ପ୍ରଥମ କ୍ୱେଶ୍ଚେନ୍ ଯାହା ଆମ ମାଇଣ୍ଡକୁ ଆସେ ଯେ ଷ୍ଟଡି ସେଣ୍ଟର କିଭଳି ଚୁଜ୍ କରିବାକୁ ପଡ଼ିବ ଆମକୁ। ଘରେରୁ ଆମେ ଦୂରରେ ରହି ଯେତେବେଳେ ରହୁଛୁ, ତ କେଉଁ ଜାଗାରେ ଆମେ ଏକ୍ଜାମ୍ ଦେଇପାରିବୁ? ଯଦି ଆମେ ଏଠି ଗୋଟିଏ ଜାଗାରେ ଆଡ଼ମିସନ୍ କରିନେଇଛୁ, ତ ଅନ୍ୟ ଜାଗାରେ କିଭଳି ଏକ୍ଜାମ୍ ଦେବୁ? ରିଜିଓନାଲ ସେଣ୍ଟର କିଭଳିଆ, କେଉଁ ରିଜିଓନାଲ ସେଣ୍ଟର ଚୁଜ୍ ହେବ? ଓଡ଼ିଶାରେ କେତୋଟି ରିଜିଓନାଲ ସେଣ୍ଟର ଅଛି? ଯେଉଁ ଆମେ ଷ୍ଟଡି ସେଣ୍ଟରରେ ଯେଉଁଠି ଆମେ ରହିଛୁ, ଯେଉଁ ଜିଲ୍ଲାରେ ଆମେ ପଢ଼ୁଛୁ, ତ ସେଇଟା କେଉଁ ରିଜିଓନାଲ ସେଣ୍ଟର ଅଣ୍ଡରରେ ଆସୁଛି? ବାକି ଆସାଇନମେଣ୍ଟ ରିଲେଟେଡ୍ ସବୁ ଡିଟେଲ୍ ଏଇ ଭିଡ଼ିଓରେ ଆପଣଙ୍କୁ ମିଳିବ। ତ ପ୍ରଥମ କ୍ୱେଶ୍ଚନ୍ ହେଲା ଯେ ଷ୍ଟଡି ସେଣ୍ଟର କ'ଣ? ଦେଖ, ଷ୍ଟଡି ସେଣ୍ଟର ହେଉଛି ସେଇ ଜାଗା ଯୋଉଠି ତମେ ଆଡମିସନ୍ କରିବ, ଯୋଉଠିକି ଅନଲାଇନରେ ଏବେ ଆଡମିସନ୍ ହେଉଛି, ତ କ୍ଲାସ୍ ଷ୍ଟଡି ସେଣ୍ଟରରେ କରାଯାଏ। ତ ଯେକୌଣସି ନିୟରେଷ୍ଟ ତମର ଯୋଉ ଅଞ୍ଚଳରେ ଆପଣ ରହୁଛନ୍ତି, ନିୟରେଷ୍ଟ ଷ୍ଟଡି ସେଣ୍ଟର ଦେଖନ୍ତୁ, ଯୋଉଟାକି ଆପଣଙ୍କ ଜିଲ୍ଲାରେ ଆଭେଲେବୁଲ୍ ଥିବ, ତ ସେଇଠି ଆଡମିସନ୍ କରି ଆପଣ ପଢ଼ିପାରିବେ। ବାକି କିଛି ମେନ୍ ପ୍ରୋବ୍ଲେମ୍ ହେଲା ଯେ କିଛି ଷ୍ଟଡି ସେଣ୍ଟରରେ ସବୁ କୋର୍ସ, ଇଗ୍ନୁର ସବୁ କୋର୍ସ ଆଭେଲେବୁଲ୍ ନାହିଁ। ମାନେ କିଛି ଷ୍ଟେଟ୍ ଷ୍ଟଡି ସେଣ୍ଟରରେ ଥିବ ଯେ ବିଏ ଥିବ, ବିକମ୍ ଥିବ, କିନ୍ତୁ ବିଏସ୍ସି ନଥିବ, କିମ୍ବା ଏମବିଏର ସବୁ, କିମ୍ବା ଏମବିଏ ଆଭେଲେବୁଲ୍ ନଥିବ, ବା ଏମ୍ଏର ସବୁ ସବଜେକ୍ଟ ଆଭେଲେବୁଲ୍ ନଥିବ। ତ ସେଇ ଅନୁସାରେ ଚୁଜ୍ କରିବାକୁ ହେବ ଯେ କେଉଁ ଷ୍ଟଡି ସେଣ୍ଟର ଆପଣ ଚୁଜ୍ କରିବେ। ବାକି ରହିଲା, ଯେଉଁ ଷ୍ଟଡି ସେଣ୍ଟର ଚୁଜ୍ କଲା ପରେ ସେ ଷ୍ଟଡି ସେଣ୍ଟରର ଫେସିଲିଟି ବି ଦେଖିବାକୁ ପଡ଼ିବ। ଏକ୍ଜାମ୍ ସମୟରେ କିଭଳିଆ ଫେସିଲିଟି ରହୁଛି, ମାନେ କିଭଳିଆ ଆପଣଙ୍କୁ ଦିଆଯାଉଛି, ଯେ ଯିବା ଆସିବା ଅସୁବିଧା ହେଉଛି କି, ଯେଉଁ ଘର ଆପଣଙ୍କ ଘର ପାଖରୁ ସେଇଟା ଦୂର ହେଉଛି କି ବେଶୀ, କିମ୍ବା ଯେଉଁ ହେଲ୍ପ ଆସାଇନମେଣ୍ଟ ପ୍ରିପାରେସନରେ କିମ୍ବା ଯେକୌଣସି ପ୍ରକାର ଷ୍ଟଡି ମେଟେରିଆଲ ରିଲେଟେଡ୍ ଇଗ୍ନୁ ଯେଉଁଠି ଆପଣଙ୍କୁ ଭଲ ହେଲ୍ପ ମିଳିପାରିବ ଆଉ ଆପଣଙ୍କୁ ଯେଉଁଠି ପଢ଼ିବାରେ ସହଜ ହେବ, ସେଇ ଷ୍ଟଡି ସେଣ୍ଟର ଚୁଜ୍ କରିବାକୁ ମୁଁ କହିବି। ବାକି ଆଉ ଗୋଟେ କ୍ୱେଶ୍ଚେନ୍ ହେଲା ଯେ ଆସାଇନମେଣ୍ଟ ପ୍ରିପେୟାର କିଭଳିଆ କରିବେ? ଯେଉଁ ଆସାଇନମେଣ୍ଟ ଇଗ୍ନୁ ୱେବସାଇଟ୍ରେ ଆଭେଲେବୁଲ୍ ହେବ, ତାପରେ ଆପଣ ତାକୁ ଡାଉନଲୋଡ୍ କରିବେ। ଯେଉଁଭଳିଆ ଆମର ପ୍ରଶ୍ନାବଳୀ ଥାଏ ବିଷୟ ଶେଷରେ, ସେଇଭଳିଆ ପ୍ରଶ୍ନାବଳୀ ଭଳିଆ କ୍ୱେଶ୍ଚେନ୍ ଆସିବ, ଯେଉଁଟାକି ଏକ୍ଜାମ୍ ପ୍ୟାଟର୍ନ, ଏକ୍ଜାମ୍ରେ ଯେଉଁଭଳିଆ କ୍ୱେଶ୍ଚେନ୍ ଆସେ, ସେଇ ପ୍ୟାଟର୍ନର କ୍ୱେଶ୍ଚେନ୍ଟି ଆସିବ। ତ ଆପଣଙ୍କୁ ତାର ଏକ୍ଜାମ୍, ତାର ବହି ଅଲରେଡ଼ି ଷ୍ଟଡି ମେଟେରିଆଲ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ତ ଷ୍ଟଡି ମେଟେରିଆଲ ଦେଖିକି କ୍ୱେଶ୍ଚେନ୍ ଆପଣ ଦେଖିବେ, ଆନ୍ସର୍ ଆପଣ ଷ୍ଟଡି ମେଟେରିଆଲ ଦେଖିକି ପ୍ରିପେୟାର କରିବେ, ପ୍ରିପେୟାର କରିକି ଲେଖିବେ। ତ ସେଇ ଅନୁସାରେ ଲେଖିକି ତାକୁ ଷ୍ଟଡି ସେଣ୍ଟରରେ ଜମା କରିବେ। ଜମା କରିକି ତ ସେଠୁ ସେମାନେ ରିଜିଓନାଲ ସେଣ୍ଟରକୁ ପଠେଇକି ଷ୍ଟଡି ଆସାଇନମେଣ୍ଟ ରିଲେଟେଡ୍ ମାର୍କ ଆପଣଙ୍କ ଖାତାକୁ ଆସିବ। ବାକି ରହିଲା ଷ୍ଟଡି ମେଟେରିଆଲ କୋଉଠୁ ପାଇବ? ତ ପ୍ରଥମ ଥର ଆଡମିସନ କଲା ପରେ ଷ୍ଟଡି ମେଟେରିଆଲ ଷ୍ଟଡି ସେଣ୍ଟରରୁ ହିଁ ମିଳିବ। ଦ୍ୱିତୀୟ ଥର ପାଖରୁ ଷ୍ଟଡି ସେଣ୍ଟର, ମାନେ ସେକେଣ୍ଡ ଇୟର ପାଖରୁ ଷ୍ଟଡି ମେଟେରିଆଲ ସବୁ ପୋଷ୍ଟାଲରେ ଆପଣଙ୍କ ପାଖକୁ ଆସିବ। ତାପରେ ରହିଲା ଏକ୍ଜାମ ଦେବେ କିପରି? ଯଦି ଏକ୍ଜାମ ଗୋଟିଏ ଜାଗାରେ ଆପଣ ଦେଉଛନ୍ତି, ତ ଆପଣଙ୍କ ରିଜିଓନାଲ ସେଣ୍ଟରର ଯେକୌଣସି ଡିଷ୍ଟ୍ରିକ୍ଟର, ଆପଣଙ୍କ ରିଜିଓନାଲ ସେଣ୍ଟରର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଥିରେ ଯେକୌଣସି ଷ୍ଟଡି ସେଣ୍ଟରରେ ଯାଇକି ଆପଣ ଏକ୍ଜାମ ଦେଇପାରିବେ। ତ ଯଦି ଏଭଳିଆ ନୁହେଁ ଯେ ମୁଁ ଯେଉଁ ଜାଗାରେ ଆଡମିସନ କରିଛି ସେଇଠି ହିଁ ଦେଇପାରିବି। ଯେକୌଣସି ଷ୍ଟଡି ସେଣ୍ଟରରେ ଯାଇକି ଆଡମିସନ ଆପଣ କରିକି ଏକ୍ଜାମ ଦେଇପାରିବେ। ତ ଏଇଠି ଆମେ ଜାଣିବା ଯେ ଇଗ୍ନୁର ଯେଉଁ ରିଜିଓନାଲ ସେଣ୍ଟର ରହିଛି, ଇଗ୍ନୁର ଯେଉଁ ହେଡ କ୍ୱାର୍ଟର ରହୁଛି ଆମର ଦିଲ୍ଲୀରେ। ତ ବାକି ସେମାନେ ରିଜିଓନାଲ ସେଣ୍ଟର ସାରା ଦେଶରେ ଛୋଟ ଛୋଟ କିଛି ଡିଷ୍ଟ୍ରିକ୍ଟକୁ ନେଇ ଗୋଟେ ଗୋଟେ ରିଜିଓନାଲ ସେଣ୍ଟର କରାଯାଇଛି। ତ ସେଇ ରିଜିଓନାଲ ସେଣ୍ଟର ଅଣ୍ଡରରେ କିଛି ଡିଷ୍ଟ୍ରିକ୍ଟ ଦିଆଯାଇଛି। ସେଇ ଡିଷ୍ଟ୍ରିକ୍ଟର ଯେଉଁ ସବୁ ଷ୍ଟଡି ସେଣ୍ଟର ରହୁଛି, ତାହା ସେଇ ରିଜିଓନାଲ ସେଣ୍ଟର ଅଣ୍ଡରରେ ହିଁ ଆସିବ। ସେଇ ରିଜିଓନାଲ ସେଣ୍ଟରକୁ, ମାନେ ଯେକୌଣସି ଷ୍ଟଡି ସେଣ୍ଟର ରିଲେଟେଡ୍ କମ୍ପ୍ଲେନ୍, ଆପଣଙ୍କର କିଛି ଅସୁବିଧା ହେଉଛି, ତ ରିଜିଓନାଲ ସେଣ୍ଟରରେ କଣ୍ଟାକ୍ଟ କରିବେ। ତ ଏଇ ଯେଉଁ ୱେବସାଇଟ୍ ପିଡିଏଫ୍ ମୁଁ ଖୋଲିଛି, ଏଇଟା ହେଉଛି ଷ୍ଟଡି ସେଣ୍ଟର ଭୁବନେଶ୍ୱରର। ତ ଓଡ଼ିଶାରେ ଦୁଇଟି ରିଜିଓନାଲ ସେଣ୍ଟର ଅଛି, ଗୋଟିଏ ଅଛି କୋରାପୁଟରେ, ଗୋଟିଏ ଅଛି ଭୁବନେଶ୍ୱରରେ। ଯେତିକି ଦେଖନ୍ତୁ, ଗ୍ରୀନ୍ କଲର ଯୋଉ ଯେତିକି ଅଛି, ସେଇଟା ହେଉଛି ଆମର ଭୁବନେଶ୍ୱର ଅଣ୍ଡରରେ ଆସୁଛି। ଆଉ ଯେତିକି ରହୁଛି ଏଇ ସବୁ ମାଟିଆ କଲରରେ, ଏସବୁ ଆସୁଛି କୋରାପୁଟ ଅଣ୍ଡରରେ। ତ କେଉଁ କେଉଁ ଷ୍ଟଡି ସେଣ୍ଟର ଆସୁଛି, କେଉଁ କେଉଁ ଜିଲ୍ଲାର ଷ୍ଟଡି ସେଣ୍ଟର ଆସୁଛି ଆମର ଭୁବନେଶ୍ୱର ଅଣ୍ଡରରେ, ଟିକେ ଚେକ୍ କରିନେବା। ପ୍ରଥମେ ତ ଆସିଲା, ଏଇପଟରୁ ଗଲେ ଆମର ପ୍ରଥମେ ଆସିଲା ଖୋର୍ଦ୍ଧା। ଖୋର୍ଦ୍ଧା, ଭୁବନେଶ୍ୱର ସମସ୍ତ ଅଞ୍ଚଳ ଆସିଗଲା। ତାପରେ ଆସିଲା ପୁରୀ। ପୁରୀ ପରେ ରହୁଛି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ। କନ୍ଧମାଳ ଉପରେ ଗୋଟେ ଡାଉଟ୍ ଥାଏ ଯେ କନ୍ଧମାଳଟା ଆମର କୋରାପୁଟ ଅଣ୍ଡରରେ ଆସୁଛି ନା ଭୁବନେଶ୍ୱର ରିଜିଓନାଲ ସେଣ୍ଟର ଅଣ୍ଡରରେ ଆସୁଛି।
ତ କନ୍ଧମାଳ ଆସୁଛି ଭୁବନେଶ୍ୱର ଅଣ୍ଡରରେ। ତାପରେ ରହୁଛି ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼। ତ ଏତିକି ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେତିକି ଷ୍ଟଡି ସେଣ୍ଟର ରହୁଛି, ଏଇ ଜାଗାରୁ ଯେକୌଣସି ଜାଗାରେ ଆଡମିସନ କରିଥିଲେ ଆପଣ ଭୁବନେଶ୍ୱର ରିଜିଓନାଲ ସେଣ୍ଟର ଅଣ୍ଡରରେ ହିଁ ଆସିବେ। ତ ଯେକୌଣସି ପ୍ରୋବ୍ଲେମ ରିଜିଓନାଲ ସେଣ୍ଟର ରିଲେଟେଡ୍, ଆପଣ ଭୁବନେଶ୍ୱର ରିଜିଓନାଲ ସେଣ୍ଟରକୁ କଣ୍ଟାକ୍ଟ କରିବେ। ବାକି ରହୁଛି ଯୋଉ ଆଉ ଯୋଉ କୋରାପୁଟର ରହୁଛି, କୋରାପୁଟର ଯୋଉ ଯୋଉ ଡିଷ୍ଟ୍ରିକ୍ଟ ଆସୁଛି, କୋରାପୁଟରେ ଆସୁଛି ମାଲକାନଗିରି ଆସୁଛି, ନବରଙ୍ଗପୁର ଆସୁଛି, କଳାହାଣ୍ଡି ଆସୁଛି, କୋରାପୁଟ ଆସୁଛି, ରାୟଗଡ଼ା ଆସୁଛି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ। ତ ଏଇ କେତେକ ଡିଷ୍ଟ୍ରିକ୍ଟ ଆସୁଛି କୋରାପୁଟ ରିଜନାଲ ସେଣ୍ଟର ଅଣ୍ଡରରେ। ଏଇ ସବୁ ଡିଷ୍ଟ୍ରିକ୍ଟରେ ଯଦି ଆପଣ ଆଡମିସନ କରିଥାନ୍ତି, ତାହେଲେ କୋରାପୁଟ ଅଣ୍ଡରରେ ରିଜନାଲ ସେଣ୍ଟରରେ ଆପଣଙ୍କର ଆସିବ। ତ ବାକି ହେଲା ଯୋଉ ଏକ୍ଜାମ ଦେବା କଥା, ଯୋଉଟା କି ମେନ୍ କ୍ୱେଶ୍ଚେନ୍ ଆମ ମାଇଣ୍ଡରେ ଆସେ ଯେ କୋଉ ଜାଗାରେ ଆମେ ଆଡମିସନ ତ ଗୋଟେ ଜାଗାରେ କରିଦେଲୁ, ଆମର ଏକ୍ଜାମ କୋଉଠି ଦେଇପାରିବ? ତ ଆଡମିସନ ଯଦି ଆପଣ କନ୍ଧମାଳରେ କରିଥାନ୍ତି, ତ ଭୁବନେଶ୍ୱର ରିଜିଓନାଲ ସେଣ୍ଟର ହେଇଗଲା, ତ ଭୁବନେଶ୍ୱର ରିଜିଓନାଲ ସେଣ୍ଟରର ଯେକୌଣସି ଜାଗାରେ ଆପଣ ଏକ୍ଜାମ ଦେଇପାରିବେ। ଯଦି ଆପଣ କେଉଁଝରରେ ଏକ୍ଜାମ ଦେବାକୁ ଚାହୁଁଛନ୍ତି, ତ ଫର୍ମ ଫିଲ୍ଅପ୍ କଲାବେଳେ ଷ୍ଟଡି ସେଣ୍ଟର, ଯୋଉ ଷ୍ଟଡି ସେଣ୍ଟର ଦେଉଛନ୍ତି, କିନ୍ତୁ ସେଇଟା ଭୁବନେଶ୍ୱର ରିଜିଓନାଲ ସେଣ୍ଟର ଅଣ୍ଡରରେ ହେବା ଦରକାର, ସେଇ ଷ୍ଟଡି ସେଣ୍ଟରରେ ଦେଇପାରିବେ କିମ୍ବା ମୟୂରଭଞ୍ଜରେ ଦେଇପାରିବେ। କିନ୍ତୁ ଭୁବନେଶ୍ୱର ଷ୍ଟଡି ସେଣ୍ଟର, ଭୁବନେଶ୍ୱର ରିଜିଓନାଲ ସେଣ୍ଟର ଅଣ୍ଡରରେ ଯେକୌଣସି ଷ୍ଟଡି ସେଣ୍ଟରରେ ଆପଣ ଦେଇପାରିବେ। ସେଇଭଳି କୋରାପୁଟରେ ଯଦି କୋରାପୁଟ ରିଜିଓନାଲ ସେଣ୍ଟରରେ ଯଦି ଆଡମିସନ କରିଥାନ୍ତି, ବଲାଙ୍ଗୀରରେ ଦେଇପାରିବେ, ନୂଆପଡ଼ାରେ ଦେଇପାରିବେ, କଳାହାଣ୍ଡିରେ ଦେଇପାରିବେ, ନବରଙ୍ଗପୁର ଦେଇପାରିବେ। ତେଣୁ ଫେସିଲିଟେଟର କ'ଣ ମିଳେ ଯେ ଯଦି ଆପଣ ଘରକୁ, ମନେକର ଆପଣ କଟକରେ ଆଡମିସନ କରିଥିଲେ, କିନ୍ତୁ କିଛି କାରଣରୁ ଯଦି ଆପଣ ମୟୂରଭଞ୍ଜକୁ ଚାଲିଗଲେ, ମୟୂରଭଞ୍ଜର ରହିବାକୁ ଆରମ୍ଭ କଲେ, ତ ଆପଣଙ୍କୁ ବାରମ୍ବାର କଟକ ଆସିବା ଦରକାର ନାହିଁ। ମୟୂରଭଞ୍ଜରେ ବି ଆପଣ ଏକ୍ଜାମ ଦେଇପାରିବେ। କିନ୍ତୁ ଯଦି ଅଲଗା ଜାଗାରେ ରହୁଛନ୍ତି, ତ ଯଦି ଆପଣ କଳାହାଣ୍ଡିକୁ ଆସିଲେ, ତାହେଲେ ରିଜିଓନାଲ ସେଣ୍ଟର ଚେଞ୍ଜ କରିବାକୁ ପଡ଼ିବ। ୟା ତ ଆପଣ ରିଜିଓନାଲ ସେଣ୍ଟର ଚେଞ୍ଜ କରିକି କଳାହାଣ୍ଡିରେ ଏକ୍ଜାମ ଦେଇପାରିବେ, କିମ୍ବା ଆପଣ ନିଜ ଘରକୁ ଯାଇକି ଯେକୌଣସି ଜାଗାରେ ଆପଣ ଯଦି ମୟୂରଭଞ୍ଜରେ ଆଡମିସନ କରିଥାନ୍ତି, ତ ଆପଣ ମୟୂରଭଞ୍ଜକୁ ଯାଇକି ସେଠି ଏକ୍ଜାମ ଦେଇପାରିବେ। କେବଳ ଅନଲାଇନର ଯେଉଁ ଫର୍ମ ଫିଲ୍ଅପ୍ ହୁଏ, ଯୋଉଟାକି ଏକ୍ଜାମ ଆଗରୁ, ସେତିକାବେଳେ ଆପଣଙ୍କୁ ଚୁଜ୍ କରିବାକୁ ହେବ ଯେ କେଉଁ ଷ୍ଟଡି ସେଣ୍ଟରରେ ଆପଣ ଏକ୍ଜାମ ଦେବାକୁ ଚାହୁଁଛନ୍ତି। ଯଦି ଷ୍ଟଡି ସେଣ୍ଟର ଚୁଜ୍ କଲେ ଯେ ଯୋଉଠି ଆଡମିସନ କରିଥିଲେ ସେଇଠି ଦେବେ, ସେଇଠି ଦେଇପାରିବେ କିମ୍ବା ଅନ୍ୟ ଜାଗାରେ ମଧ୍ୟ ଦେଇପାରିବେ। ତ ବାକି ରହିଲା ଆଡମିସନ ହବ କେମିତି? ଆଡମିସନ ପାଇଁ ଆପଣଙ୍କୁ ଇଗ୍ନୋର ଯେଉଁ ଅଫିସିଆଲ ୱେବସାଇଟ୍, ଏଇ ଅଫିସିଆଲ ୱେବସାଇଟ୍ ହେଲା ignou.ac.in, ଏଇ ୱେବସାଇଟ୍କୁ ଯିବାକୁ ହବ। ଏଇ ୱେବସାଇଟ୍ରେ ଆପଣ ଏଇ ଦେଖନ୍ତୁ, ଅନଲାଇନ୍ ରି ରେଜିଷ୍ଟ୍ରେସନ ଏବେ ଚାଲିଛି ଜୁଲାଇ ପାଇଁ। ବାକି ଆଡମିସନ ବର୍ତ୍ତମାନ ସରିଗଲାଣି। ତ ଆଡମିସନ ଏଠି କରିପାରିବେ। ଆଉ ବର୍ଷ ଶେଷରେ ଥରେ ଯେଉଁଭଳିଆ ଆମର ରିଆଡମିସନ ହୁଏ, ଯେଉଁଭଳିଆ ସେଇଭଳିଆ ରି ରେଜିଷ୍ଟ୍ରେସନ ବର୍ଷ ଥରେ କରିବାକୁ ପଡ଼ିବ। ତ କେତେ କ'ଣ ପଡ଼ିବ, ଯେଉଁ ଆମର କେତେ କ'ଣ ଫି ରହୁଛି, କେତେ କ'ଣ ଆମକୁ ପେ କରିବାକୁ ହେବ, ସେ ଡିଟେଲ୍ ସବୁ ମୁଁ ଆଉ ଗୋଟେ ଭିଡ଼ିଓରେ ଡିଟେଲ୍ କହିଛି। କିଭଳି ସବଜେକ୍ଟ ଚୁଜ୍ କରିବେ, ସେସବୁ ସବଜେକ୍ଟ ଆମର ଆଉ ଗୋଟିଏ ଭିଡ଼ିଓ ଅଛି, ଯେଉଁଟାରେ କି ସବୁ କିଛି ଆଭେଲେବୁଲ୍ ଅଛି, ସେଠାରେ ଆପଣ ଚେକ୍ କରିପାରିବେ। ବାକି ରହିଲା ଭୁବନେଶ୍ୱରର ୱେବସାଇଟ୍ କୋଉଟା ରହୁଛି? ଭୁବନେଶ୍ୱରର ଅଫିସିଆଲ ୱେବସାଇଟ୍ ଏଇଟା ରହୁଛି rcbhubaneswar.ignou.ac.in। ଯଦି ଭୁବନେଶ୍ୱର ଅଣ୍ଡରରେ କରିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ରିଜିଓନାଲ ସେଣ୍ଟରରେ ଆପଣ ଡିଷ୍ଟ୍ରିକ୍ଟରେ ଆଡମିସନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ହେଉଛି ତମର ରିଜିଓନାଲ ସେଣ୍ଟର ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍ରେ ଆପଣ ଆଡମିସନ କରି ଯେକୌଣସି ପ୍ରକାର ରିଜିଓନାଲ ସେଣ୍ଟର ରିଲେଟେଡ୍ ଟପିକ୍ ଏଇ ୱେବସାଇଟ୍ରେ ମିଳିପାରିବ। ଆଉ ତାଙ୍କର ୱେବସାଇଟ୍, ଇମେଲ୍ ଆଡ୍ରେସ୍ ହେଉଛି rcbhubaneswar@ignou.ac.in। ଆଉ ୱେବସାଇଟ୍ ହେଉଛି ww.rcbhubaneswar.ignou.ac.in। ବାକି ଏ ରିଲେଟେଡ୍ ଅନ୍ୟ କୌଣସି ଅସୁବିଧା ଥିଲେ ଆପଣ ଷ୍ଟଡି ସେଣ୍ଟରରେ ମଧ୍ୟ କଣ୍ଟାକ୍ଟ କରିକି ଜାଣିପାରିବେ ଯେ ଏଇ ରିଲେଟେଡ୍ ମୋର କନଫ୍ୟୁଜନ୍ ଅଛି, ତ ସେମାନେ ବି ହେଲ୍ପ କରିବେ। ବାକି କୋରାପୁଟର ଅଫିସିଆଲ ୱେବସାଇଟ୍ ହେଲା rckoraput.ignou.ac.in। ଏଠି ଆପଣ ବି ଏକ୍ଜାମ ଦେଇପାରିବେ। ଏଠି ଯଦି ଆପଣ କୋରାପୁଟ ଅଣ୍ଡରରେ ଆସିଛି ଆପଣଙ୍କ ଷ୍ଟଡି ସେଣ୍ଟର, ତାହେଲେ ଏଇ ୱେବସାଇଟ୍ ଆପଣଙ୍କୁ ଫଲୋ କରି ଆପଣ ଆଡମିସନ ତ ଇଗ୍ନୋ ଅଫିସିଆଲ ୱେବସାଇଟ୍ରୁ କରିହେବ, ଯୋଉଟାକି ଏଇ ୱେବସାଇଟ୍ଟା ଦେଖେଇଲି, ଯୋଉଟାକି ମେନ୍ ୱେବସାଇଟ୍ ignou.ac.in। ବାକି ଯଦି ଯେକୌଣସି ରିଜିଓନାଲ ସେଣ୍ଟର ରିଲେଟେଡ୍ ଟପିକ୍ ଆପଣ ଏଇଠୁ ପାଇପାରିବେ। ତ ମେନ୍ ହେଲା ଏଠି ଯେ ରିଜିଓନାଲ ସେଣ୍ଟର ସାଙ୍ଗରେ କଣ୍ଟାକ୍ଟ ରହିବା ଦରକାର ନା ଷ୍ଟଡି ସେଣ୍ଟର ସାଙ୍ଗରେ। ମେନ୍ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ରଖିବାକୁ ହବ ଷ୍ଟଡି ସେଣ୍ଟର ସାଙ୍ଗରେ, ଯୋଉଠି ଆପଣ ଆଡମିସନ କଲେ। କାହିଁକିନା ଯୋଉ ଆସାଇନମେଣ୍ଟ, ଡିପୋଜିଟ୍, ବାକି ଆପଣଙ୍କର ଫର୍ମ ରିଲେଟେଡ୍ ଯେକୌଣସି ପ୍ରୋବ୍ଲେମ ହବ, ତ ପ୍ରଥମେ ଆପଣ ଷ୍ଟଡି ସେଣ୍ଟର ସାଙ୍ଗରେ କଣ୍ଟାକ୍ଟ କରନ୍ତୁ।
କଣ୍ଟାକ୍ଟ କରିବା ପରେ ଯଦି ସେମାନେ କହୁଛନ୍ତି ଯେ ନା, ରିଜିଓନାଲ ସେଣ୍ଟର କଣ୍ଟାକ୍ଟ କରନ୍ତୁ, ତାପରେ ଆପଣ ରିଜିଓନାଲ ସେଣ୍ଟରକୁ ଯିବେ। ତ ଏଇଭଳି ପ୍ରୋସେସରେ ଆଡମିସନ କରି ଆପଣ ଇଗ୍ନୋରେ ଆଡମିସନ ନେଇପାରିବେ। ଇଗ୍ନୋର କ'ଣ ଫେସିଲିଟି ରହୁଛି, କ'ଣ ଡିମେରିଟ୍ ରହୁଛି, ସବୁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ମୁଁ ଜଣେଇଦେବି। ଅଲରେଡ଼ି ସେ ଭିଡ଼ିଓ ଆଭେଲେବୁଲ୍ ଅଛି ୱେବସାଇଟ୍ରେ, ମୋ ଚ୍ୟାନେଲରେ, ତ ଆପଣ ଦେଖିପାରିବେ। ବାକି ଯଦି ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.